ଚକିଆ ହଉ ବା ଚାରି ଚକିଆ ହଉ, ଯାହା ବି ହଉ, ଏମିତି ଆସିବାକୁ ପଡ଼ିବ ଏ ରାସ୍ତା ପଛପଟେ ଯେମିତି ଦେଖୁଛନ୍ତି।
ଅସୁବିଧା ଆଜ୍ଞା।
ମଉସା, ଆପଣ ମାନେ କୁଆଡ଼େ ଆସିଥିଲେ?
ଏ ଶାଗ ବିକି ଆସିଥିଲୁ।
ହଁ।
ଶାଗ ବିକି ଆସିଥିଲୁ।
ଶାଗ ବିକିବାକୁ ଆସିଥିଲେ?
ଆଜ୍ଞା।
ଆଉ ଗାଁରୁ ବିକିବାକୁ ଆସିଥିଲେ?
ଆସିଥିଲେ ଆଜ୍ଞା, ରାଣୀପଦାରୁ ଆସିଥିଲେ ନୁଲୁକ ଆଜ୍ଞା।
ଓ, ରାଣୀପଦାରୁ ଆସିଥିଲେ ଆପଣ ନୋଲାକୁ ବିକିବା ପାଇଁ?
ଆଜ୍ଞା।
ଭାଇ, ଏ ରାସ୍ତାରେ ବିକ୍ରି କରିବା ପାଇଁ ଆସନ୍ତି, ହଇରାଣ ହୁଅନ୍ତିନି?
ହଇରାଣ ପରା ବହୁତ, ଏଇ ଯେ ଚାଲିକିରି ଯାଉଛୁ। ଆଉ ଭାର ବୋହିକିରି। ଆଉ ବହୁତ ଅସୁବିଧା ପାଉଛୁ।
ଭାଇ, ପାଣି ବଢ଼ିଗଲେ କେମିତି ହୁଏ?
ପାଣି ବଢ଼ିଲେ ଆଜ୍ଞା ଏପଟ ସେପଟ ରହିବୁ।
ଅଲଗା ଅଲଗା।
ଅଲଗା ଅଲଗା ରହିକି ନଈ ଛିଡ଼ିଲେ ଯାଇକି ଯିବୁ।
କାହାର ଯଦି ଅସୁବିଧା ହେଇଯିବ?
ଅସୁବିଧା ହେଲା କ'ଣ କରିବୁ ଆଉ, ସେ ଦେଖିକିରି ତାକୁ ଗାଣ୍ଡୁଆ ଭାରରେ ବୋହିକିରି ନେଇତେ ପଡ଼ିବ।
ଓ, ବାହାରରେ ବି ବୋହି ପିଲା ଗୁଡ଼ା ସବୁ ପାଣି ଭିତରେ ଯାଉଥିଲେ?
ଭାରରେ ବୋହିକି ନେଇତେ ପଡୁଛି। ପାଣି ଭିତରେ ଆଜ୍ଞା।
ହଉ, ଠିକ ଅଛି।
କାହାକୁ ବି ନଈ ବି ଖାଙ୍କି ନେଇଯାଉଛି।
ହଁ?
ହଁ, ନଈ ଗୋଟେ ନେଇଗଲା ନା ଗୋଟେ ଆଜ୍ଞା।
ନଈ ନେଇଗଲା ଗୋଟେ?
ନେଇଗଲା ଗୋଟେ ଆଜ୍ଞା।
କାହାକୁ?
ନେଇକି, ହଁ, ଏଠି ଠକିଥିଲା ଗୋଟେ ଦେଉରୀ ପିଲାଟା ଆଜ୍ଞା।
ବଞ୍ଚିଥିଲା?
ନା, ମରିଗଲା ନା।
କେବେକାର ଘଟଣା?
ଏଇ ଗଲା ବର୍ଷ ଆଜ୍ଞା।
କ'ଣ ହେଲା ଏଠୁ?
ଏଠୁ ଆଜ୍ଞା ସେ ଆସିଥିଲା ନଦୀ କରକୁ, ଆଉ ଜାଣିପାରିଲା ନାହିଁ, ଏକାଥରେ ନଈ ଆଳୁ ହଉକିରି ଗଲା ତ ନେଇଗଲା ବୋହି ଆଉ।
ଓହୋ, ଠିକ ଅଛି।
ରାସ୍ତା ଟିକେ ହେଇଗଲା।
ଏ ଭାଇ ଜଣକ ବିକ୍ରି କରିବା ପାଇଁ ଆସିଥିଲେ ଆଉ ତାଙ୍କର ଅନୁଭୂତି କହୁଥିଲେ, କେମିତି ବିକ୍ରି କରିବା ପାଇଁ ପାଖ ଗାଁରୁ ଆସନ୍ତି, କେମିତି ହଇରାଣ ହୁଅନ୍ତି। ଆଉ ଏ ଗାଁର ସ୍ଥିତି ପୁରା ସଙ୍ଗୀନ। ମାନେ ଯଦି କୁହନ୍ତିନି ଘରକୁ ପଶୁ ପଶୁ ମୁଣ୍ଡରେ ଚାଳ ବାଜୁଛି କି, ସେମିତି କିଛି। ମାନେ ଗାଁକୁ ପଶୁ ପଶୁ ଅସୁବିଧାର ଏକ ଲମ୍ବା ଲିଷ୍ଟ ଅଛି, ଅସୁବିଧାର ଏକ ଲମ୍ବା ତାଲିକା ଅଛି। ଆଉ ଏ ଅସୁବିଧା କେତେ ବର୍ଷ ହେଲା ଅଛି, କେତେ ଦିନ ହେଲା ଅଛି, ଏଥିପାଇଁ କେଉଁ କେଉଁମାନେ ଦାୟୀ, ଆମେ ସମସ୍ତଙ୍କୁ ପ୍ରଶ୍ନ କରୁଛୁ। ଆମେ ବାରମ୍ବାର ଏ କଥା କହୁଛୁ କି ଗାଁର ବିକାଶ ହେଲେ ହିଁ ଦେଶର ବିକାଶ ହେବ, ରାଷ୍ଟ୍ରର ବିକାଶ ହେବ, ରାଜ୍ୟର ବିକାଶ ହେବ। କିନ୍ତୁ ଏଇଠି ସ୍ଥିତି ଗ୍ରାଉଣ୍ଡ ଜିରୋରେ ରିପୋର୍ଟ କିଛି ଭିନ୍ନ, ଖାତା କଲମରେ ରିପୋର୍ଟ କିଛି ଭିନ୍ନ।